କରୋନା ନାଁଟି ଶୁଣିବା ମାତ୍ରେ ଲୋକ ଭୟ କରିଯାଉଛନ୍ତି। ଏହି ମହାମାରୀରୁ ବଞ୍ଚିବା ପାଇଁ ଲୋକ ଅଧିକ ସଚେତନ ହେଉଛନ୍ତି, କିନ୍ତୁ କୌଣସି ମତେ ଲୋକଙ୍କୁ କରୋନା ସଂକ୍ରମଣ ହୋଇଯାଉଛି। ତେଣୁ କରୋନା ଭାଇରସର ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ଟିକା। ମାତ୍ର କିଛି ଲୋକ ଏହାର ସାଇଡ୍ ଇଫେକ୍ଟ ଯୋଗୁଁ ଭୟ କରୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭ୍ୟାକ୍ସିନର ସାଇଡ୍ ଇଫେକ୍ଟକୁ ଡରିବାର ଆବଶ୍ୟକତା ନାହିଁ। ଏହିସବୁ ସାଇଡ୍ ଇଫେକ୍ଟ ହିଁ ସୂଚନା ଦିଏ ଯେ ଟିକା ଆପଣଙ୍କ ଶରୀରରେ କାମ ଦେଉଛି। କିଛି ଲୋକଙ୍କ ଶରୀରରେ ଟିକା ନେବା ପରେ ଜ୍ୱର, ଥଣ୍ଡା, ମୁଣ୍ଡବିନ୍ଧା ଆଦି ଲକ୍ଷଣ ପ୍ରକାଶ ପାଉଛି। ଏହାର ଅର୍ଥ ହେଉଛି ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଖୁବ୍ ଦ୍ରୁତ ଗତିରେ କାମ କରୁଛି, ଯାହାକି ଏକ ଭଲ ଲକ୍ଷଣ ବୋଲି ଆମେରିକାର ମହାମାରୀ ଏକ୍ସପର୍ଟ କହିଛନ୍ତି। କିଛି ଲୋକଙ୍କ ଶରୀରରେ ପ୍ରଥମ ଡୋଜ୍ ପରେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଆଉ କିଛିକଙ୍କଠାରେ ଦ୍ୱିତୀୟ ଡୋଜ୍ ପରେ ଜ୍ୱର ଆଦି ଲକ୍ଷଣ ଦେଖାଦେଉଛି। ସେହିପରି ଆଉ କିଛିକଙ୍କ ଶରୀରରେ ଟିକା ନେଇଥିବା ଜାଗାରେ ନାଲି ନାଲି ଦାଗ ହେବା ଓ କୁଣ୍ଡାଇ ହେବା ଆଦି ହେଉଛି। ତେବେ ଏହା ସାଧାରଣ ବୋଲି କହିଛନ୍ତି ବିଶେଷଜ୍ଞ। ଯଦି ଆପଣଙ୍କୁ ବି ଟିକା ନେବା ପରେ ଜ୍ୱର ଆସୁଛି କିମ୍ବା ଥକା ଲାଗୁଛି, ତେବେ ପ୍ରଚୁର ପରିମାଣରେ ତରଳ ପଦାର୍ଥ ଖାଆନ୍ତୁ ଏବଂ ଆରାମ ନିଅନ୍ତୁ। ଯଦି ଟିକା ନେବା ପରେ ହାତ ଫୁଲିଛି, ତେବେ ବରଫର ପଟି ବାନ୍ଧନ୍ତୁ। ଏହା ସାମାନ୍ୟ ପ୍ରତିକ୍ରିୟା। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କରୋନା ନିୟମ ପାଳନ କରନ୍ତୁ। Bureau report, K News Odisha.